ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶୁଭାରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା। କାଦୁଅପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଶତାଧିକ ହିତାଧିକାରୀଙ୍କ ମନରେ ଆନନ୍ଦ ଉଲ୍ଲାସର ସହିତ ଧୁମଧାମରେ ପାଳନ ହେଲା ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ। ଏହି ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା କାଦୁଅପଡ଼ାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଚନ୍ଦ୍ରଦୀପ୍ତି ବିଶ୍ୱାଳଙ୍କର ଉଦ୍ୟମ। ସରକାରୀ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ସେ ଅହରହ ଉଦ୍ୟମ ଜାରି ରଖିଥିଲେ। ବିଜେପି ସରକାରଙ୍କ ନିର୍ବାଚନୀ ଇସ୍ତାହାରରେ ଜନସାଧାରଣଙ୍କୁ ଦେଇଥିବା କଥାକୁ ରଖୁଛନ୍ତି ରାଜ୍ୟର ମୋହନ ସରକାର। କେନ୍ଦ୍ର ଓ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା କରୁଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜଗତସିଂହପୁର ପକ୍ଷରୁ କାଦୁଅପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଚନ୍ଦ୍ରଦୀପ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ବେହେରା, ମୁଦୁପୁର ପଲ୍ଲୀ, ବଳରାମପୁର, କାଦୁଅପଡ଼ା ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହି ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଶୁଭେନ୍ଦୁ କୁମାର ଜେନା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କର୍ମଚାରୀମାନଙ୍କ ସହିତ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମଗ୍ର ରାଜ୍ୟରେ 1 କୋଟି 3 ଲକ୍ଷ ଓ ଭାରତବର୍ଷରେ 3 କୋଟି 47 ଲକ୍ଷ ଲୋକ ଏହି ଯୋଜନା ମାଧ୍ୟମରେ ଉପକୃତ ହେବେ। ବୟୋବନ୍ଦନ ଯୋଜନା ମାଧ୍ୟମରେ 70 ବର୍ଷର ଲୋକମାନେ ମଧ୍ୟ ଉପକୃତ ହେବେ। ଏହି ଯୋଜନା ମାଧ୍ୟମରେ 29,000 ହସ୍ପିଟାଲରେ ଲୋକମାନେ ମାଗଣାରେ ଚିକିତ୍ସିତ ହୋଇପାରିବେ।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏ ଦ୍ୱାରା ପାଖାପାଖି କୋଟିଏ 3 ଲକ୍ଷ ପରିବାର, ଦେଖିବାକୁ ଗଲେ 3 କୋଟି 47 ଲକ୍ଷ ଲୋକ ଉପକୃତ ହେବାକୁ ଯାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ବୟୋବନ୍ଦନା, ପ୍ରଧାନମନ୍ତ୍ରୀ ବୟୋବନ୍ଦନା ଯୋଜନା, ଯେଉଁଥିରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ରାସନ କାର୍ଡ଼ ଥାଉ ନଥାଉ, IT return ଦେଉଥାନ୍ତୁ ନ ଦେଉଥାନ୍ତୁ, କୋଟିପତି ଲୋକ ହେଲେ ମଧ୍ୟ ସେ ଯଦି ଚାହିଁବେ ଏଇ ଯେଉଁ କାର୍ଡ଼ରେ ଅନ୍ତର୍ଭୁକ୍ତ ହେବେ, ସେ ସମସ୍ତଙ୍କୁ, ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଭାରତର 29,000 ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି।
ଏକ୍ଜାକ୍ଟ ଜିଲ୍ଲା ଡାଟା ମୋ ପାଖରେ ନାହିଁ, କିନ୍ତୁ ମୋର କାଦୁଆପଡ଼ାକୁ ଏପର୍ଯ୍ୟନ୍ତ ମୋତେ 13,770ଟି କାର୍ଡ଼ ମିଳିଛି, ଯାହା ମଧ୍ୟରୁ ଆମେ ଆଜି 10ଟି କାର୍ଡ଼ କେବଳ ବେନିଫିସିଆରୀକି ଦେବା ପାଇଁ ଚେଷ୍ଟା କରିଛୁ, କାହିଁକିନା eKYC updation ପାଇଁ ସମୟ ଲାଗୁଛି। ଆଜି 10ଟା ଦେଲା ପରେ ଆସନ୍ତାକାଲିଠାରୁ ଆମେ ଗୋଟେ ମାଇକ୍ରୋ ପ୍ଲାନ୍ ଭିତରେ ଆରମ୍ଭ କରିକି ତାକୁ ଘର ଘର ବୁଲିକି କିଛି କିଛି ବେନିଫିସିଆରୀଙ୍କୁ ନିଶ୍ଚୟ ୟା ଭିତରେ ଦିଆଯିବ। ଦେଖନ୍ତୁ, ଯେଉଁ ଏବେ ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ଥିବ କି ମୁଁ କାର୍ଡ଼ ପାଇନି, 3 ମାସ ପରେ କାର୍ଡ଼ ପାଇବି, କ'ଣ କରିବି, କେମିତି ଟ୍ରିଟମେଣ୍ଟ ପାଇବି। ଦେଖନ୍ତୁ, ସେମିତି କିଛି ନାହିଁ। ଯେଉଁ ଲୋକ କାର୍ଡ଼ ପାଇବାରେ ଡିଲେ କରୁଛନ୍ତି, ସେମାନେ ଯଦି କାର୍ଡ଼ ପାଇବା ଡିଲେ ବି ହେଉଛି, ସେମାନଙ୍କ ପାଖରେ ଯେଉଁ ଏକ୍ଜିଷ୍ଟିଂ ହେଲ୍ଥ କାର୍ଡ଼ର ID ଅଛି ତାକୁ ଦେଖେଇକି କିମ୍ବା ଆଧାର କାର୍ଡ଼ ଦେଖେଇକି ସେମାନେ ଯେତିକି ଏନପ୍ୟାନେଲ୍ଡ ହସ୍ପିଟାଲ ଅଛି ତା ଥ୍ରୁରେ ଟ୍ରିଟମେଣ୍ଟ ପାଇପାରିବେ। ଖାଲି ତ ଟ୍ରିଟମେଣ୍ଟ ନାହିଁ, ଟ୍ରିଟମେଣ୍ଟ ପାଇପାରିବେ, ଇନଭେଷ୍ଟିଗେସନ୍ କରିପାରିବେ, ତା ସହିତ ଏସବୁ ସୁବିଧା ବି ସେମାନେ ନିଶ୍ଚୟ ପାଇପାରିବେ।
ତେବେ ଗତକାଲିଠାରୁ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। 3 ମାସ ମଧ୍ୟରେ ସମସ୍ତେ ଏହି କାର୍ଡ ପାଇବେ ବୋଲି ସ୍ୱାସ୍ଥ୍ୟ ଅଧିକାରୀ ପ୍ରକାଶ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।